କାଲି ମୁଁ ତ ଯାଇଥିଲି, ପିଏମ୍ଓ ଯାଇଥିଲି, ସେଠି ପଚାରିବା ପାଇଁ ଯାଇଥିଲି କି ଯେଉଁ ମୋର ଲେଟର୍ ଦେଇଛି, ଯେଉଁ ରିକ୍ୱେଷ୍ଟ ଲେଟର୍ ଦେଇଛି, ସେଇଟା କ'ଣ ହେଲା। ତ ସେମାନେ ତ ମନା କଲେ, କହିଲେ ନା ଏବେ ତ ହେଇପାରିବନି, ଯଦି ହେବ ତ ଆପଣଙ୍କୁ ମେସେଜ୍ ଯିବ। ଆଉ ଦେଖୁଛି, ଆଉ ଗୋଟେ ଦିନ ଦେଖିବି। ତାପରେ ମୁଁ ଯେମିତି କହିଥିଲି, ଯଦି 3 ଦିନ ଭିତରେ କିଛି ନ ହେବ ତାହେଲେ ମୁଁ ଅନଶନରେ ବସିବି। ସେ ଅନଶନରେ ବସିବା ପାଇଁ ରେଡ଼ି ହେଉଛି ଆଜି। ସେ ତ ମୋତେ ସେଇଠି ଯେଉଁ ଭଳିଆ କଥାବାର୍ତ୍ତା କରିକି ପଠେଇଲେ, ଆଉ ମୁଁ ଆଉ ତାଙ୍କ ପାଖ ଆଉ ତାଙ୍କ ସହଯୋଗ କ'ଣ ଭାବିବି କିଛି। ଏବେ ଯାହା ହେବ ମୁଁ ନିଜେ ହିଁ କରିବି। ଯିଏ ବି ମୋତେ ଭେଟ କରିବା ପାଇଁ ଚାହିଁବେ, ଯିଏ ମୋତେ ଡାକିବେ ଭେଟ କରିବା ପାଇଁ, ମୁଁ ସମସ୍ତଙ୍କ ସହିତ ଭେଟ କରିବି। ରାଉରକେଲା ଓଡ଼ିଶାର ସମସ୍ୟାକୁ ନେଇକି ଯିଏ ବି ମୋତେ ଡାକିବ, ଓଡ଼ିଶାର ଚାହେ ବିଜେଡ଼ି ସରକାର ହେଉ, ବିଜେପି ସରକାର ହେଉ କି କଂଗ୍ରେସ ସରକାର, ଯିଏ ବି ମୋତେ ଡାକିବ, ମୁଁ ସମସ୍ତଙ୍କ ସହିତ ଭେଟ କରିବି। ମାନ୍ୟବର ସାଂସଦ ଭୁଲି ଯାଉଛନ୍ତି, ମୁଁ ବି ଆଦିବାସୀମାନଙ୍କ ଭିତରେ ବଢ଼ିଛି ଆଉ ଆଦିବାସୀମାନଙ୍କ ସମସ୍ୟାକୁ ନେଇକି ଆସିଛି। ଓଡ଼ିଶାବାସୀ, ରାଉରକେଲାବାସୀ ମୋତେ ସବୁବେଳେ ସମର୍ଥନ କରି ଆସିଛନ୍ତି, ସମସ୍ତେ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଆଉ ରହିଲା ମାନ୍ୟବର ସାଂସଦ ମୋ ସହିତ ଯାହା ବ୍ୟବହାର କଲେ, ସେଇଟା ଓଡ଼ିଶାବାସୀ ଦେଖିଛନ୍ତି ଆଉ ତାର ଜବାବ ଓଡ଼ିଶାବାସୀ ଦେବେ। ହଁ, ଅନଶନ କରିବା ପାଇଁ ଏଇଟା ମୋର ଅଧିକାର ଅଛି, ମୋତେ ତ ନିଶ୍ଚୟ ମିଳିବା କଥା। ନ ମିଳିଲେ ବି ମୁଁ ବସିବି ସେଇଠି ଅନଶନରେ। ଯଦି ମନା କରିବେ କି ନା ମୋତେ ପରମିସନ୍ ଦେବେନି, ତ ତଥାପି ମୁଁ ବସିବି। ତାପରେ ସେମାନେ ଯଦି ମୋତେ ଆରେଷ୍ଟ କରିବେ, ଯାହା କରିବା କଥା କରିବେ। ମୁଁ ଏକୁଟିଆ ପଦଯାତ୍ରା କରିଥିଲି, ତ ଅନଶନ ବି ଏକୁଟିଆ କରିବି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ମୋତେ ଆପଏଣ୍ଟମେଣ୍ଟ ଦେବେ ଏବଂ ଆମର ଯେଉଁ ସମସ୍ୟା ଅଛି, ସମସ୍ୟାର ଯଥାଶୀଘ୍ର ସମାଧାନ କରିବେ।